ନବରଙ୍ଗପୁର ଜିଲ୍ଲାରେ ଯୌତୁକ ପାଇଁ ବଧୂକୁ ହତ୍ୟା ଅଭିଯୋଗ। ନବବଧୂଙ୍କ ବାପଘର ପକ୍ଷରୁ ଏତଲା ପରେ ପୋଲିସ ହତ୍ୟାର ଶିକାର ସ୍ୱାମୀକୁ ଗିରଫ କରି ପଚରାଉଚରା କରୁଛି। ସୂଚନା ଅନୁସାରେ ମୈଦଲପୁର ଥାନା କାକୁଡ଼ିଆମ୍ବ ଗ୍ରାମର ଧର୍ମାନନ୍ଦ ନାୟକ ଗତ ମେ ମାସ 1 ତାରିଖ ଦିନ କଳାହାଣ୍ଡିର ଚିଚିଆ ଗାଁର ରଶ୍ମିତା ସତନାମୀଙ୍କୁ ବିବାହ କରିଥିଲେ। ବିବାହରେ ଦେଇଥିବା ଯୌତୁକ ଯଥେଷ୍ଟ ନଥିବା ଏବଂ ସୁନା କମ୍ ଆଣିଥିବା ଅଭିଯୋଗ କରି ଶାଶୁଘର ଲୋକେ ଅଧିକା ଟଙ୍କା ଦେବା ପାଇଁ ଦାବି କରିଥିଲେ। ଅଗଷ୍ଟ 5 ତାରିଖ ଦିନ ନବବଧୂକୁ ଏନେଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଗତକାଲି ନବବଧୂଙ୍କ ଶରୀର ଅସୁସ୍ଥ ଥିବା ନେଇ କଳାହାଣ୍ଡି ଜିଲ୍ଲା ଚିଚିଆ ଗ୍ରାମର ପରିବାର ଲୋକଙ୍କ ନିକଟକୁ ଖବର ଦିଆଯାଇଥିଲା। ପରିବାର ଲୋକେ ପହଞ୍ଚିବା ପୂର୍ବରୁ ଶବକୁ ନବରଙ୍ଗପୁର ମେଡିକାଲକୁ ନିଆଯାଇ ଶବଗୃହ ଭିତରେ ରଖାଯାଇଥିଲା। ଝିଅର ପରିବାର ଲୋକଙ୍କୁ ତାଙ୍କ ଝିଅ ଫୋନରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା କଥା କୁହାଯାଇଥିଲା।
ଯେତେ ଯୌତୁକ ପ୍ରଥା ନେଇଦେଲୁ ଆଜ୍ଞା, ସେ ଟାଇମ୍ରେ ହେଇଥିଲା। ମଝିରେ ମାରିଥିଲା, ମାଡ଼ ଦେଇଥିଲା ଝିଅକେ, ଅଗଷ୍ଟରେ ମାଡ଼ ମାରି ଦେଇଥିଲା ଆଜ୍ଞା। ଅତି ଶୀଘ୍ର ଟିକେ ଶୀଘ୍ର ଆସ ନବରଙ୍ଗପୁରକେ ବୋଲି କହିଲେ। ଏଫଆଇଆର୍ ଝିଅକୁ ମାରି ଦେଇଛନ୍ତି ବୋଲିକରି ଦିଆହେଇଛି ସାର୍। ନା, ତାଙ୍କର ପରିବାର ସବୁ।
ମୁଇଁ ଡେଡ଼୍ ବଡ଼ି ଦେଖ୍ଲା ପରେ ଆଜ୍ଞା, ତା ଝିଅକେ ମୁଚଲା ଦେଇକରି ମାରି ଦେଇଛନ୍ ଆଜ୍ଞା। ଆଉ ଗୋଡ଼ ହାତକେ ପୁରା ସେ ବାନ୍ଧି ଦେଇକରି ଧରି ହାତେ ଧରି ଦେଇକରି ତାଙ୍କର ପରିବାର ଲୋକ। ଆରୁ 2 ଘଣ୍ଟା ପୂର୍ବରୁ ଝିଅ ମରିଯାଇଥିଲା ବୋଲିକରି ଆଗରୁ ଲୋକମାନେ ପାଖେ ପାଖେ।